ଫ୍ରଡକାଷ୍ଟ, ଏ ପଡକାଷ୍ଟ ଶୋ।
ବାହାଘର ଆପଣଙ୍କ ମିଛ ସତ କି ବାହାଘର କରିଦିଅନ୍ତି?
ଝିଅ ଘିଅ ଘରେ ରଖିଲେ ବହିଯିବ, ପଦାକୁ ଗଲେ ବି ବହିଯିବ। ଶୀଘ୍ର ଛାଡ଼ିଦିଅ, ବେପାର ସଇଲା।
ମଧ୍ୟସ୍ଥି ଭଳି ଏକ ଜଟିଳ କଥାକୁ ବାଛିଲେ, ଭାରି ଗୁରୁତ୍ୱପୂର୍ଣ୍ଣ କଥାଟିଏ, ପୁଣି ବିପଦ ବି ବହୁତ ଅଛି।
ଯେଉଁଥିରେ ସବୁଦିନ ଗୋଟେ ଗୋଟେ ନୂଆ ନୂଆ ଆଡ଼ଭେଞ୍ଚର ଆପଣଙ୍କ ଜୀବନରେ ଆସୁଥିବ। ତେରା ମୁଝସେ ପହଲେ କା ନାତା କୋଇ, ୟୁଁ ହିଁ नहीं ଦିଲ ଲୁଭାତା କୋଇ।
ଆପଣ କ'ଣ ବିବାହ କରିଛନ୍ତି?
ସମୟ ପାଇଲି, ଅନ୍ୟମାନଙ୍କୁ ଦେଇ ଦେଇ ମୁଁ ପଳେଇଲି।
କେତେ ବାହାଘର କଲେଣି ଆପଣ?
ଗଣି ନାହିଁ ଆଜ୍ଞା। ଗୋଟେ ଗାଁ ଆମର ସେଇଠି ଗୋଟେ ପାଖରେ ଗୋଟେ ଅଛି, କୃଷ୍ଣଦାସପୁର ଗୋଟେ ଗାଁ ଅଛି।
ଏଇ
90 ଘର ସେ ଗାଁରେ, 80 ଘର ମୁଁ ସାର୍ ବାହାଘର କରିଥିଲି। 80 ଘରୁ କିନ୍ତୁ ମୁଁ ମାଡ଼ ଖାଇଯାଇ 3 ଘର।
ମାଡ଼ ଖାଇବା କାରଣ?
ଏଗୁଡ଼ା କହିହବ ସାର୍?
ଫ୍ରଡକାଷ୍ଟ, ଏ ପଡକାଷ୍ଟ ଶୋ।
ନମସ୍କାର ଦର୍ଶକ ବନ୍ଧୁ, ନନ୍ଦିଘୋଷ ଟିଭିର ଫ୍ରଡକାଷ୍ଟ ନାମକ ଏହି ପଡ଼କାଷ୍ଟ ଶୋକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ହର ବାରିକ। ଦର୍ଶକ ବନ୍ଧୁ, ଜୀବନରେ ବିବାହ ଏକ ପ୍ରକ୍ରିୟା, ବିବାହ ଏକ ଆବଶ୍ୟକତା। ସମାଜ ଆଉ ପରିବାର ପାଇଁ ବିବାହ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏ ବିବାହ କିନ୍ତୁ ସେମିତି ହୁଏନି। ବିବାହ ପାଇଁ ମଝିରେ ଜଣେ ଲୋକ ଥାଏ, ଯାହାକୁ ଆମେ ମଧ୍ୟସ୍ଥି କହୁ। ଦୁଇଟି ପରିବାରକୁ, ଦୁଇଟି ମନକୁ, ଦୁଇଟି ସଂସାରକୁ ଯିଏ ସାତ ପୁରୁଷ ପାଇଁ ଯୋଡ଼େ, ତାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ହେଲେ ମଧ୍ୟସ୍ଥି। ଆମ ସହିତ ଆଜି ଜଣେ ମଧ୍ୟସ୍ଥି ଅଛନ୍ତି। ଜୀବନ କାଳ ଭିତରେ ସେ ବହୁତ ବାହାଘର କରିଛନ୍ତି, ବହୁତ ଝଡ଼ଝଞ୍ଜାକୁ ସାମ୍ନା କରିଛନ୍ତି। ସେ ହେଲେ ଜଗତସିଂହପୁର ଜିଲ୍ଲାର ଚଷାପଡ଼ା ଗ୍ରାମର ଝରି ନାୟକ। ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର, ନମସ୍କାର।
ଆପଣ ମଧ୍ୟସ୍ଥି ଭଳି ଏକ ଜଟିଳ କଥାକୁ ବାଛିଲେ, ଭାରି ଗୁରୁତ୍ୱପୂର୍ଣ୍ଣ କଥାଟିଏ, ପୁଣି ବିପଦ ବି ବହୁତ ଅଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆକ୍ଚୁଆଲି ଜୀବନରେ ଆପଣ ଯାହା ବି କରିବେ, କୌଣସି ଜିନିଷ ଆଜ୍ଞା ସହଜ ନୁହଁ। ଜଣେ ଯାଇ ପଚାରନ୍ତୁ, ଯେଉଁ କାମଟା କରୁଛୁ ସହଜ, କେହି କହିବେନି। ସହଜ କାମ କଲେ ବି ଭଲ ଲାଗେନି। ଗୋଟେ କାମ ଯଦି ଆପଣ 5 ଥର କରିଦେଇଥିବେ, 6 ନମ୍ବର ବେଳକୁ ଆପଣଙ୍କ ସେ କାମ ପ୍ରତି ଆଉ ଆଗ୍ରହ ରହିବ ନାହିଁ। ସେଇ କାମଟା ଆପଣଙ୍କ ଭିତରେ ଉତ୍ସାହ ଦିଏ, ଯେଉଁଥିରେ ସବୁଦିନ ଗୋଟେ ଗୋଟେ ନୂଆ ନୂଆ ଆଡ଼ଭେଞ୍ଚର ଆପଣଙ୍କ ଜୀବନରେ ଆସୁଥିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାନେ ଆପଣ ଆପଣ ଆକୁ ଆଡ଼ଭେଞ୍ଚର କହୁଛନ୍ତି?
ବୁଝିପାରିଲେ ନା ନାହିଁ? ସବୁବେଳେ। ଆସନ୍ତାକାଲି କ'ଣ ହେବ ମୁଁ କହିପାରିବି ନାହିଁ। ବର ଆସିକି ପହଞ୍ଚିଲେଣି, କନ୍ୟା ନାହିଁ, ଏଭଳିଆ ପରିସ୍ଥିତିକି ବି ଆପଣଙ୍କୁ ସାମ୍ନା କରିବାକୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପଡ଼ିବ। ବିପଦ ସାଙ୍ଗରେ ସବୁବେଳେ ଚାଲିଛନ୍ତି।
ସବୁବେଳେ। ପୋଲିସରେ ନାହିଁ?
ଅଛି।
ପୋଲିସ ଚୋର ଗୋଡ଼ାଗୋଡ଼ି ହେଉଛନ୍ତି, ହଠାତ୍ ଗୋଟେ ପୋଲିସଟେ ସେ ଜାଣିନାହିଁ, ଅନ୍ଧାରରେ ସେ ଚୋର ଠିଆ ହେଇଥିବ, ମାରିଦେବ ଇଟାଟେ ତାଳୁ।
ଆପଣ କ'ଣ ବିବାହ କରିଛନ୍ତି?
ମୁଁ ସମୟ ପାଇଲି।
ମାନେ ସମୟ ପାଇନାହାନ୍ତି?
ପର ଅନ୍ୟମାନଙ୍କର ଦଉ ଦଉ ନିଜେ ପଳେଇଲେ ନଙ୍ଗଳା ହେଇ।
ମାନେ ଶିବଙ୍କ ଭଳି।
ଅନ୍ୟମାନଙ୍କୁ ଦେଇ ଦେଇ ମୁଁ ପଳେଇଲି ନଙ୍ଗଳା ହେଇ।
ମାନେ ସମୟ ମିଳିଲାନି ବାହା ହେବାକୁ ନା ଝିଅ ମିଳିଲାନି?
ଆରେ ଏବେ ଝିଅ କମିଗଲେ ସାର୍। ଝିଅ କମିଗଲାରୁ ବର୍ତ୍ତମାନ 100 ପୁଅଙ୍କ ଭିତରେ 90 ଝିଅ। 90 ବାହ୍ମଣ ଜାତ ତାକୁ ମିଳୁନାହାନ୍ତି। ବାହ୍ମଣ, ଶୁଣ୍ଡି, ତେଲି ଏଗୁଡ଼ା ଆଉ ନାହାନ୍ତି। ବଣିଆ ତ କାନ୍ଦୁଛନ୍ତି।
ଝିଅ ନାହାନ୍ତି?
ଝିଅ ନାହାନ୍ତି।
ମାନେ ଆପଣ ତାହେଲେ, ମାନେ ଆପଣ ନାୟକ ମାନେ କୋଉ ବୃତ୍ତି, ଆପଣ କ'ଣ କଳି?
ମନ୍ଦିର ପୂଜା।
ମନ୍ଦିର ପୂଜା।
ନାରାୟଣୀ ମନ୍ଦିର ଆମ ଗାଁରେ। ଆଉ ସେଇ ମନ୍ଦିର ପୂଜା। ତାପରେ କ'ଣ ହେଲା ସାର୍, ମୁଁ କରିଦେଇଥାନ୍ତି ନାୟକ। ଆପଣ ଭାବୁଥିବେ ବୋଧେ ଏଇ ଯେଉଁ ନା ପୁରା ମୋ ଆକ୍ଚୁଆଲି ମୋ ପିଲାଦିନେ ମୋ ନାଁ ଥିଲା ଝରଝରି ନାୟକ।
ନାଇଁ ନାଇଁ ନାଇଁ। ଝରଝରି ମାନେ?
ମାନେ ଝରଝରି ଭଳି ଆଲୋକ ପ୍ରଦାନ କରିବ ମୋତେ, ଏମିତି ଭାବିକି ମୋ ବାପା ମୋ ନାଁ ଦେଇଥିଲେ ଝରଝରି ପ୍ରଦାନ। କିନ୍ତୁ ଲୋକଙ୍କୁ ବହୁତ ଭଲ ଲାଗିଲାନି। ଏତେ ଜିଭ ପୁରା ଥରି ଯାଉଛି, ଯେମିତି ଭାଇବ୍ରେସନ୍ ମୋଡ଼ରେ ପାଟି ଅଛି, ଝରଝରି ଲାଗୁନି ତ କହିଲେ ଦେଖି।
ଝରଝରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଣୁ ଝରି ନାୟକ ହେଲେ।
ଖାଲି ଝରି ଲୋକ ସହଜଟା ଧରିଦେଲେ ମୋତେ ବି ଭଲ ଲାଗିଲା। ମାନେ ଝରି ନାୟକ, 754106।
କେତେ ବାହାଘର କଲେଣି ଆପଣ?
ଗଣି ନାହିଁ ଆଜ୍ଞା।
ତଥାପି?
ଗଣି ନାହିଁ।
500, 600?
ହଁ, ହେଇଯିବ, ହେଇଯିବ। ଗୋଟେ ଗାଁ ଆମର ସେଇଠି ଗୋଟେ ପାଖରେ ଗୋଟେ ଅଛି, କୃଷ୍ଣଦାସପୁର ଗୋଟେ ଗାଁ ଅଛି।
ଏଇ
90 ଘର ସେ ଗାଁରେ, 80 ଘର ମୁଁ ସାର୍ ବାହାଘର କରିଥିଲି।
ମାନେ ସେ ଗାଁ ଦାଣ୍ଡ ଯେତେବେଳେ ଯାଉଥିବେ, ସବୁଆଡ଼େ ଅନଉଥିବେ, ଆପଣଙ୍କୁ ଖୁସି ଲାଗେ?
ମୋତେ ଶ୍ୱଶୁର ଭଳିଆ ଲାଗେ। ପୁଅ ଘର ହେଇଥିଲେ ମୋତେ ଲାଗିବ ଶ୍ୱଶୁର, ଝିଅ ଘରୁ ମୁଁ ଆଇଛି, ଝିଅ ସମସ୍ତଙ୍କ ଘରୁ ବାପା, ମଉସା, ନନା, ଭାଇନା, ଝରି ନାୟକ, ଆଦର ବହୁତ।
ଆଦର ବହୁତ, ହଁ।
80 ଘରୁ କିନ୍ତୁ ମୁଁ ମାଡ଼ ଖାଇଯାଇ 3 ଘର।
ମାଡ଼ ଖାଇବା କାରଣ?
ଏଗୁଡ଼ା କହିହବ ସାର୍? ଆକ୍ଚୁଆଲି ସାର୍ ଘଟଣା କ'ଣ ହେଇଛି, relations are made at heaven, ତା ମାନେ तेरा मुझसे है पहले का नाता कोई, यूं ही नहीं दिल लुभाता कोई।
ସ୍ୱର୍ଗରେ ସମ୍ପର୍କ ତିଆରି। ଗୀତ ବି ଟିକେ ଗାଆନ୍ତି।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାନେ ଗଲା ଜନ୍ମର ସମ୍ପର୍କ ନଥିଲେ ଏ ଜନ୍ମରେ ଆପଣ କିଏ?
ନା।
ମୁଁ ଝରି ନାୟକ, 751 754 106, ମୁଁ କିଏ, ଆପଣ କିଏ, ହରବାବୁ ମୁଁ କିଏ? ଗୋଟେ ଗଲା ଜନ୍ମର ସମ୍ପର୍କ।
ସେଥିପାଇଁ ଭେଟ ହେଲା ଆଜି।
ସେଇଥିପାଇଁ ଆପଣଙ୍କର ମୋର ଭେଟ ହେଲା। ଆପଣ ତ ବାହା ହେଇଯାଇଥିବେ, ମୁଁ ହେଇନାହିଁ।
କାହିଁକି ବାହା ହେଲେନି?
ସମସ୍ତଙ୍କର ଯୋଗାଡ଼ କରୁ କରୁ ମୋ ବେଳକୁ ଆଉ ରହିଲେନି ସାର୍। ଆପଣ ବିଶ୍ୱାସ କରିବେନି, ପାଞ୍ଚଟି ମୁଁ ଫାଇନାଲ୍ କରିଥିଲି ଯେ ଏଗୁଡ଼ା ମୁଁ ହେଇଯିବି। ପାଞ୍ଚଟି ନୁହେଁ, ମାନେ ଗୋଟିକିଆ ତାର ଯେଉଁ ଗୋଟେକୁ ମୁଁ ଦେଖିଲି ପସନ୍ଦ, ଏଇଟା ଆଉ କାହାରି ନୁହଁ, ଏଇଟା ମୁଁ ହିଁ ବାହା ହେବି ସାର୍।
ଏଇଟା ମୁଁ ବାହା ହେବି,
ପୁରା ଯେଉଁଦିନ ବାପାଙ୍କୁ କହିବି ଥରେ, ବାପାଙ୍କୁ କାଲି ମୁଁ କହିବି, ହଠାତ୍ ସେଇଦିନ ଜଣେ ଆସିକି ପହଞ୍ଚିଲା, କହିଲା ଗୋଟେ ଝିଅ ଦରକାର, ଏଇଭଳିଆ ଝିଅ, ମୁଁ ଯେଉଁ ଭଳିଆ ବାଛିକି ରଖିଛି। ମୁଁ କହିଲି ନା ସେମିତି ନାହିଁ, କିନ୍ତୁ ଖଚ ଖଚ ପାଟି। ମୁଁ କହିଥିଲି ସେମିତି ଆଉ ଗୋଟେ ଝିଅ ଅଛି, ଆଉ ମୁଁ ବାହା ହେବି ବୋଲି କହିଲିନି। କହିଲା ଏଇ ସେଇଟା ମୋତେ କହିଲେ। ତ ବାପାଙ୍କୁ ଆଉ କହିଲିନି, ଝିଅ ବାପାକୁ କହିଦେଲି। କ'ଣ କହିଦେଲି?
ଯେ ବାହାଘର ହବନି।
ନା, ମୁଁ କହିନଥିଲି, ମୁଁ ପ୍ରସ୍ତାବ ଦେଇଥାନ୍ତି। ମୁଁ କହିଲି ତମ ନାଗି ଦେଖିଛି, ୟା ସାଙ୍ଗରେ ସେ ପଳେଇଲା।
ବାହାଘର ହେଇଗଲା।
ଗୋଟେ ଦୁଇଟା, ଆଉ ଗୋଟେ ନିର୍ବନ୍ଧ ହେଇଯାଇଥିଲା ମୋର।
ନିର୍ବନ୍ଧ ହେଇସାରିଥିଲା, ଆଉ ଜଣକୁ ବାହା କରିଦେଲେ?
କାନ୍ଦିଲା ସେ ଟୋକା, ଆଉ କହିଲା ମୁଁ ନହେଲେ ମରିଯିବି। ମୁଁ
ତାଙ୍କର କ'ଣ ଆଗରୁ ସମ୍ପର୍କ ଥିଲା ନା ଝିଅଟା ସୁନ୍ଦର?
କିଛି ନୁହେଁ।
ଫଟୋ ଦେଖି କହିଲା?
ତାର ଖାଲି ସିଏ କହିଲା କେବଳ ଝିଅଟି ଥିବା ଦରକାର, ସେମିତି ନାହିଁ, କିନ୍ତୁ ଯୋଉଟା ଫାଇନାଲ ହେଇଯାଇଛି ମୋତେ ଏଇଟା ହିଁ ପସନ୍ଦ।
ମାନେ ଝିଅଟି କ'ଣ କରୁଥିବା ଦରକାର?
ମାନେ ମୁଁ ମାନେ ଝିଅଟି ଓକେ ଥିବା ଦରକାର। ବାସ୍ ମୋର ଦରକାର ସିଏ। ମୁଁ ତାପରେ କାଳେ ଦେଖେଇଥିଲି ଏଇଭଳିଆ ଗୋଟେ ମୋର ବି ନିର୍ବନ୍ଧ ହେଇଛି। କହିଲା ତମର ତ ବାହା ହେଇନ। ନିର୍ବନ୍ଧ ମାନେ କ'ଣ? ଯଦି ତମେ ମରିଯାଇଥାନ୍ତ ମୋତେ ଏମିତି କହେ। ମୁଁ କହିଲି ଆରେ ମୁଁ ନିର୍ବନ୍ଧ ହେଇଛି, ମୁଁ କାହିଁକି ମରିଯିବି? କହିଲା ତମେ ଯଦି ମରିବନି ମୁଁ ମରିଯିବି। ସମସ୍ତଙ୍କ ଲାଗି ଯୋଗାଡ଼ କରୁ କରୁ ତାପରେ ସାର୍ ସତ କଥାଟି କ'ଣ, ମୁଁ ଦେଖିଲି ବାହା ନ ହେଇଛି ମୁଁ ଭଲ।
କାହିଁକି?
ମୋତେ ଥରେ ଜଣେ ପଚାରିଲା ଆରେଞ୍ଜ ମ୍ୟାରେଜ୍ ଭଲ ନା ଲଭ୍ ମ୍ୟାରେଜ୍ ଭଲ? ମୁଁ କହିଲି ଆଗେ କହ ମୋତେ ଦୌଡ଼ି ଦେଇକି ମଲେ ଭଲ ନା ବିଷ ଖାଇକି ମଲେ ଭଲ?
ତମେ ଦୁଇଟାକ ମରିବା ସାଙ୍ଗେ ସମାନ।
ଆମ ବର୍ତ୍ତମାନ ତ ଆମ ବେପାରକୁ ମାରିବା ନାଗି ସାର୍ ପଳେଇ ଆଇଲେଣି କୋଉଗୁଡ଼ା ଏଇଗୁଡ଼ା ଯେଉଁ ମୋବାଇଲ ଟିଭିରେ ସବୁ ମ୍ୟାଟ୍ରିମୋନିଆଲ ଆପ୍ ସବୁ, ସିଏ ଅଧା ଆଇଲାରୁ ବେପାର ପଳେଇଲା। ଆଉ ଆରେଞ୍ଜ ମ୍ୟାରେଜ୍ ବର୍ତ୍ତମାନ ଦୁର୍ଲଭ ହେଇଗଲାଣି। ମୋତେ ଲାଗୁଛି ଆଉ ବର୍ଷେ 2 ବର୍ଷ ପରେ ଯେଉଁଗୁଡ଼ା ଆରେଞ୍ଜ ମ୍ୟାରେଜ୍ କରିବେ ସେଗୁଡ଼ାକୁ କଳ୍ପନା ମ୍ୟୁଜିୟମରେ ରଖାଯିବ ନା। ସବୁ ବର୍ତ୍ତମାନ ସଟାସଟି ହେଇକି ସେଟିଂ ଫେଟିଂ କରି ତାଙ୍କର ପଳେଇ ପଳେଇ ଯାଉଛନ୍ତି।
ଲଭ୍ ମ୍ୟାରେଜ୍।
ଆଉ ଯେଉଁ କିଛି ବଳିଲେ ସେଇମାନଙ୍କ ଆମେ ହାବୁଡ଼ରେ ପଡ଼ୁଛୁ। ଏନି ହାଉ କ'ଣ ଗୋଟେ କରିକି ବାହାଘର କରେଇଦେଲେ ବେପାର ସରିଯିବ। ହଉ ହଉ ଗଲା ଆଉ କ'ଣ।
ମାନେ ବାହାଘର ଆପଣଙ୍କ ମିଛ ସତ କି ବାହାଘର କରିଦିଅନ୍ତି?
ଆଉ ସେମିତି ବି ହେଇଛି, ହେଇନି କାହିଁକି? ଗୋଟେ ଚିନ୍ତା କରନ୍ତୁ ସାର୍, ଗୋଟେ ଝିଅ ବାପା ଜନ୍ମ କରିଛି, କିଏ ଜନ୍ମ କରିଛି?
ବାପା।
ଜୟ ଜଗନ୍ନାଥ। ମା କରେ, ବାପା କ'ଣ କରେ? ମୁଁ କହିଦେଲି ବାପା, ଆପଣ କହିଦେଇଛନ୍ତି।
ଆପଣ କହୁଛନ୍ତି। ହଁ।
ଯେଉଁ ମା ବାପା ଜନ୍ମ କରିଦେଲେ ଝିଅଟି କେତେ ଜୀବନ ଯାକର ଝାଳ ନାଳ ଦେଇକି ସେ ଛୁଆଟିକୁ କରିଦେଲେ 18-20 ବର୍ଷରେ। ହଠାତ୍ ଜଣାପଡ଼ିଲା ଯେ ଝିଅଟି କାନକୁ ଶୁଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ।
ସେ ଝିଅ କ'ଣ ବାହା ହେବନି?
ବାହା ହବ।
ଆଚ୍ଛା, ମୁଁ ଯଦି ଆପଣଙ୍କୁ କହିବି ଆପଣଙ୍କ ପୁଅ ନାଇଁ ହର ବାବୁ ଗୋଟେ ଝିଅ ଦେଖିଛି, ସେ ତାକୁ ଶୁଭୁ ନାହିଁ, ଆପଣ ଝିଅ ପୁଅ ଦେବେ?
ନା, ଟିକେ ଭାବିବି।
ଟୋଟାଲ ତ ଜାଣିନାହାନ୍ତି, ଭାବିବେ କ'ଣ? ନା କହିବେ ତ ଆପଣଙ୍କୁ ତ ସବୁଠାରୁ ଭଲ ଦରକାର। ଆଉ ତେଣୁ ବେଳେବେଳେ କନ୍ୟାଦାନ ମହାପୁଣ୍ୟ। ମୋର ତ ନାହାନ୍ତି ଝିଅ ପୁଅ, ମୁଁ ତ ଛୁଆ ଟୋଟାଲି ବାହା ହେଇନି, ଅଣ୍ଡା ଦେବି କୁଆଡ଼ୁ? ତେଣୁ ମୁଁ ଦେଖିଲି ମୋର ତ ନାହିଁ, ମୁଁ ଆଉ 5ଟା କନ୍ୟାଦାନ ଯଦି କରେଇ ଦେଇପାରିଲି। ତାପରେ ଗୋଟେ ଏମିତି କରିଦେଲି ବାହାଘର। ବାହାଘର 15 ଦିନ ଖଣ୍ଡେ ପରେ ତାଙ୍କ ଘର କହିଲେ ଝିଅଟାକୁ କ'ଣ ଶୁଭୁ ନାହିଁ। ମୁଁ କିନ୍ତୁ ବଢ଼ିଆ ଶୁଭୁଥିଲା ତାକୁ। ମୁଁ କହିଲା କ'ଣ ଚାହିଁକି ଚାହୁଁଥିଲା ସେ ଛୁଆ। ତମେ କ'ଣ କରିଦେଲ କିରେ, ଗରମ ତେଲ ଫରମ ତେଲ ପକେଇଦେଲ କିରେ କାନରେ, ଯୌତୁକ ଫୌତୁକ ନାହିଁ ନା? ମୁଁ କ'ଣ ପାଗଳ ଭଳିଆ କଥାବାର୍ତ୍ତା କରୁଛ ସାର୍? ଗୋଟେ ଝିଅଟା ବାହାଘର ଦେଇଛ 15 ଦିନ ହେବ, ଆମେ ଏବେ ଡାକିଲାକୁ ଶୁଣୁନାହିଁ ସାର୍, ତା ଆଗରେ ଝାଞ୍ଜ ବଜେଇଲେ ବି ଜାଣିପାରୁନାହିଁ। ସେଦିନ ରାସ୍ତାରେ ଯାଇଥିଲା ଗୋଟେ ଟ୍ରକ୍ ଚଢ଼ି ଯାଇଥାନ୍ତା, ହର୍ନ ମାରୁଛି। ମୁଁ ବୁଝି ଏବେ ଜାଣିଲି ସେଇଟା କାଲୁନଟା। ତମେ ଆମ ଜୀବନଟାକୁ ବର୍ବାଦ କରିଦେଲ ଆମ ପୁଅର। ମୁଁ କହିଲି, ଏ ଚପ୍। ସେ କହିଲା କ'ଣ ଚପ୍? ମୁଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍ ଯୌତୁକ ନିର୍ଯାତନା ଦେଇକି ତା କାନରେ ଗରମ ତେଲ ପକେଇ ତା କାନ କଣା କରିଦେଇଛ। ବର୍ତ୍ତମାନ ମୁଁ ଯିବି ଥାନାକୁ, ମୋ ଗୋଡ଼ ତଳେ ପଡ଼ିଗଲେ। କହିଲେ ନା ନା।
ମାନେ ଆପଣ ଭୁଲରେ ବାହାଘର କରିବି ଲୋକଙ୍କୁ ଧମକଉଛନ୍ତି।
ଝିଅଟେ ପାରିଦେଲି, କାନ ନଥିଲା କ'ଣ ହେଲା ସାର୍, ଛୁଆ ଜନ୍ମ କରିଦେଲାଣି, 2ଟା ଛୁଆ ଦେଖିବ, ତୃତୀୟରେ ସ୍କଲାରସିପ୍ ପାଇଛି ବ୍ଲକରେ ସେଇ ଝିଅ ଛୁଆ, ସେଇ ଝିଅର ପିଲା।
ବାହାଘର ପରେ କ'ଣ ଆପଣ ସମ୍ପର୍କ ରଖନ୍ତି, ତାଙ୍କ ଘରୁ ଯିବା ଆସିବା କରନ୍ତି ସବୁ?
ଏବେ ସାର୍ ବାହାଘରରେ ବି ମୁଁ ଆଉ ଯାଉନି। ଏଇ ଗୋଟେ ମାଡ଼ ଖାଇଗଲି ଗୋଟେ ଜାଗାରେ ସାର୍।
କାରଣ?
କାରଣ ସାର୍ ଦେଖନ୍ତୁ, ଆମେ ହେଲେ ମଧ୍ୟସ୍ଥି। ଆପଣଙ୍କୁ ଆପଣ କହିବେ ଯେ ମୋର ଗୋଟେ ଝିଅ ନେଇ ଗୋଟେ ପୁଅଟେ ଦେଖ, କି ମୋ ପୁଅ ନେଇ ଗୋଟେ ଝିଅଟେ ଦେଖ। ଆପଣ ହରବାବୁ କହିଲେ ମୋ ଝିଅ ନେଇ ଗୋଟେ ତମେ ଝରି ଭାଇନା ଗୋଟେ ପୁଅଟେ ଦେଖ। ଯେଉଁ ଭଳିଆ ପିଲା କହିଲେ ମୁଁ ସେଇ ଭଳିଆ ପିଲା। ଆପଣ କ'ଣ ବାରିକି?
ବାରିକ।
ଗଉଡ଼ ନା କଟା?
ଖଣ୍ଡାୟତ।
ଖଣ୍ଡାୟତ। ଖଣ୍ଡାୟତ ବି ଅଛନ୍ତି। ହଁ, ଆପଣ ଭାରି କନଫ୍ୟୁଜ୍ କରିଦିଅନ୍ତି ଜାତି ଗୁଡ଼ା ବେଳେବେଳେ। ମୋ ଜାତିଟା ତ ସେମିତି ନାୟକ କହିଲା ଲୋକ ଭାବୁଛନ୍ତି ଜ୍ୟୋତିଷ, କିଏ କହୁଛି ଖଣ୍ଡାୟତ, କିଏ କହୁଛି ଚଷା, କ'ଣ ସବୁ। ମୁଁ ଗୋଟେ ରୁଣ୍ଡେଇ ସାଉଣ୍ଡି ଗୋଟେ ଭଲ ପିଲା, ତାଙ୍କ ଘର ବୁଝେଇ ସୁଝେଇକି ଆଜ୍ଞା ହର ବାବୁ ଗୋଟେ ଏଡ଼େ ବଡ଼ ଲୋକ, ତାଙ୍କ ପିଲା ଗୋଟେ କେଡ଼େ ସୁନ୍ଦର ପିଲା, ଅମକେ ହେଇଥିବ ଧମକେ ହେଇଥିବ କହି ନେଇକି ପଳେଇଲି। ବାହାଘର ଦିନ ବର ଯଦି ପଳେଇ ଆଇଲା ବେଳକୁ ମୁଁ ଜାଣିଛି କି ଆଜ୍ଞା ଆପଣ ଆପଣଙ୍କ ଝିଅକୁ ପଚାରିଛନ୍ତି କି ନାହିଁ, କି ଆପଣଙ୍କ ଝିଅ କେଉଁଠି ଭଲ ପାଉଥିଲା, ଆପଣ ଜବରଦସ୍ତିଆ ତା ବାହାଘର କରିବା ନେଇ ମୋତେ କହିଛନ୍ତି ବରପାତ୍ରଟେ ଦିଅ ଶଳା ପାରେ ଦେବା, ଇଏ ମୁଁ ତ ଜାଣିନାହିଁ।
ନା।
ମୁଁ ସାର୍ ବାହାଘର ରେଡ଼ି କରିଦେଇଛି, ବର ଆସିକି ପହଞ୍ଚିକି ମଦ ଫଦ ପିଇକି ସେ ବରଯାତ୍ରୀ ନାଚିକି ପୁରା ଧୂଳି ଉଡ଼େଇଲେଣି।
ଦାଣ୍ଡ ଫାଟିଗଲାଣି କିନ୍ତୁ ଝିଅ ନାହିଁ।
ଦାଣ୍ଡ ଫାଟିଗଲାଣି ନା, ବର ଆସିକି ବେଦିରେ ବସିକି ଯେତେବେଳେ ଡାକିଦେଲେ କନ୍ୟାକୁ ଆସ, ହଠାତ୍ ମୁଁ ଦେଖିଲି ସେଇ ଯେଉଁ ବରର ପିତା ଯିଏ ସେଇଠି ଠିଆ ହେଇଥିଲା ଗଡ଼ିଗଲା, ମାନେ ଏମିତି ଗଛ ପଡ଼ିଲା ଭଳିଆ ଦୁର୍ସ। ସମସ୍ତେ କହିଲେ କ'ଣ ହେଲା, କ'ଣ ହେଲା? ମୁଁ କହିଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଣାପଡ଼ିଲା ଝିଅ କାହା ସାଙ୍ଗରେ ଗୋଟେ ପଳେଇଛି ବାଡ଼ି ପଟେ।
ସରିଗଲା।
ସେଠି କାହାକୁ ଖୋଜିବା କଥା?
ମଧ୍ୟସ୍ଥି।
ସମସ୍ତେ।
ମଧ୍ୟସ୍ଥି।
ଆପଣ ବି ସେଇଆ। ଆରେ ଝିଅକୁ ଖୋଜିବା କଥା ନା, ଯିଏ ପଳେଇଲା ତାକୁ ଖୋଜିଲେ ନାହିଁ, ମଧ୍ୟସ୍ଥି ଖୋଜିଲେ।
ଏବଂ ମାଡ଼ ହେଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇଦିନ ମୁଁ ନିଷ୍ପତ୍ତି ନେଲି, ଯେହେତୁ ବୃତ୍ତି ମୋ ପୋଷେ କୁଟୁମ୍ବ, ଏଇଥିରେ ତ ମୋର ପେଟ ପାଟଣା ଚାଲିଛି, ଆକୁ ତ ଛାଡ଼ି ହେବ ନାହିଁ, କିନ୍ତୁ ମୁଁ ଆଉ ବାହାଘରରେ ଯିବି ନାହିଁ। ଯୋଗାଡ଼ ଯନ୍ତ୍ର କରିଦେଲି, ମୋର ପରସେଣ୍ଟେଜ ପାଇଗଲି ଏଣିକି।
ପଇସା କେତେ ପଇସା ପାଆନ୍ତି?
ଏତେ ମୁଁ ବର୍ତ୍ତମାନ ଝିଅ ଘରୁ କିଛି ପରସେଣ୍ଟେଜ, ପୁଅ ଘରୁ କିଛି ପରସେଣ୍ଟେଜ, ଯେଉଁଟା ଆମର ଫାଇନାଲ୍ ହେବ, ଦିଆ ନିଆ କଥାଟା ଯେଉଁଟା ହେବ।
5 ଲକ୍ଷ ନେଲା ପୁଅ ମନେକର।
5 ଲକ୍ଷ ନେଲା, ତାର ଗୋଟେ କହୁଛି ମୁଁ ଗୋଟେ 7% ଦିଅ, କିଏ 3%, କିଏ 4% ଏମିତି ଦେଉଛନ୍ତି।
ବା ଆପଣ କ'ଣ ଏ ବାହାଘର ମାନେ ଯୌତୁକ ଦିଆ ନିଆ ନାହିଁ ଆଜିକାଲି, ସରକାର ଉଠେଇ ଦେଲେଣି।
ଯୌତୁକ ତ ନାହିଁ।
ଆଉ ଏଇ ଯେଉଁ କହୁଛନ୍ତି ପରସେଣ୍ଟେଜ ନେଉଛନ୍ତି, କୋଉଥିରୁ ନେଉଛନ୍ତି?
ସେଗୁଡ଼ା ଯୌତୁକ ନୁହଁ।
ଆଉ କ'ଣ?
ତାଙ୍କର ଯାହା ଦିଆ ନିଆ ହେବେ ନା, ସେଗୁଡ଼ା ତାଙ୍କ ଖୁସି ତାଙ୍କର। ଆମର ଯୌତୁକ ମୋର ସାର୍ ଆଜି ପର୍ଯ୍ୟନ୍ତ ମୁଁ ପାଖାପାଖି କହିଲିଣି ନା ଅଗଣିତ ବିବାହ, ମୁଁ ତ ରେକର୍ଡ଼ ଲକ୍ଷ୍ୟରେ ନାହିଁ ନା ଗିନିସ୍ ବୁକ୍, ମୁଁ ତମକୁ କାହିଁ ଗଣିବି? କରିଚାଲ କାମ, କରିଯାଅ।
ଭଲ କାମ, ଭଲ କାମ କରୁଛନ୍ତି।
କାମ କରିଯାଅ ବୀରପୁରୀ। ତ ଯେତେ ଆମର ବାହାଘର କଥାଟା ଆମର କେଉଁଠି ଗୋଟେ ଆଲୋଚନା ହେଉଛି, ଆମେ କହୁଛୁ ଆଜ୍ଞା ଆମେ ଯେଉଁ ଶାଢ଼ୀ ପିନ୍ଧିଥିବ ଝିଅ ସେଇ ଶାଢ଼ୀ ପିନ୍ଧିକି ବସିବ।
କିଛି ନେବୁନି।
ଢାଳ ଯଦି ଥିବ ଖାଲି ଢାଳେ ପାଣି ଟିକେ ଏ ହାତରୁ ସେ ହାତକୁ ବଢ଼େଇ ଦେଇକି ପାଣି ଗ୍ରହଣ କରିଦେଲେ ଆମର ପୁଅ ନେଇକି ପଳେଇବ। ତମେ ତମ ଝିଅକୁ ଦେବା ନାଗି ଯଦି ଚାହିଁବ କିଛି ଜିନିଷ, ଆମେ ମନା କରିବୁ ମନା କରିବୁ କି?
ନାହିଁ। ନା।
ତମେ ଝିଅଟା ତମେ ଜାଣିଛ ତମ ଘରେ କେମିତି ଚଳିଥିଲା।
ଜନ୍ମ କରିଛନ୍ତି ଝିଅଟା।
ହର ବାବୁ, ତମ ଝିଅ ଘରେ 2ଟା ଏସି ଲାଗିଛି, ତମେ ଯେଉଁ ଜଇଁ ଘରକୁ ଦବ।
ଆମର ଏସି ନାହିଁ, ତମେ ଯଦି ଦବ ତମ ଝିଅ ଶୋଇବ, ନହେଲେ ନାହିଁ।
ଆମର ନାହିଁ, ତମର ଯଦି ଦରକାର, ମୋର ଏଇଠି, ମୁଁ ଏଇଠି କ୍ଲିଅର, ମୋର ଏଇଠି ପୁରା କଥା।
ମାନେ ତମ ଝିଅ ଥଣ୍ଡା ପାଣି ପିଇବାକୁ ଭଲ ପାଏ, ଆମର ଫ୍ରିଜ୍ ନାହିଁ।
ଫ୍ରିଜଟା ଦବ ଏଇଠି ମୁଁ କହିବି କି?
ସିଏ କହିବେ। ଆଉ ଆପଣ ଖାଲି କହିବେ ଯେ ଡବଲ ଡୋର୍ ବାଲା ଯଦି ଦଉଛ ଡବଲ ଡୋର୍ ଦିଅ, ଏମିତି କହିବେ ଆଉ ବଢ଼େଇକି।
ନା ନା, ଆମର ସିଙ୍ଗଲ ଡୋର୍ ତାଙ୍କର ଟିକେ ଥିବ, ସେମାନେ କ'ଣ କହିବେ? ସିଙ୍ଗଲ ଡୋର୍ଟା ଅଛି, ଡବଲ ଡୋର୍ଟା ନେଇ ଆସ, ଏଇସବୁ କଥା। କିମ୍ବା ଧରାଯାଉ ଆପଣଙ୍କୁ ଲାଗିଲା ଯେ ଝିଅଟି କାଳେ ଭବିଷ୍ୟତ, ଆଜିକା ଦିନ ଆଜ୍ଞା ଆଜି ମରିଗଲେ କାଲିକି 2 ଦିନ, କରୋନାରେ ଟୋକା ଟୋକା ଗଜା ଗଜା ଛୁଆ ଗୁଡ଼ା ମରିଗଲେ, ଯଦି ଇନକେସ୍ ଝିଅ ମରିଗଲା କି ଜୋଇଁ ମରିଗଲା, ତ ତାଙ୍କ ନାଗି ତମେ ଗୋଟେ ଜଏଣ୍ଟ ଆକାଉଣ୍ଟ ଯଦି 5 ଲକ୍ଷ ରଖିଦେବ, ଆମେ କହିବୁ।
ସେଇଟା ଯୌତୁକ କୁହାଯିବନି।
ଛି, ଯୌତୁକ ନାହିଁ ଲୋ।
ହଁ, ଆପଣ ଯେଉଁଠି ପହଞ୍ଚନ୍ତି କୁଆଡ଼େ, ମାନେ ପ୍ରଥମ ଦିନଠୁ ଖର୍ଚ୍ଚ ଆରମ୍ଭ ନେବା ଆରମ୍ଭ କରନ୍ତି, ମୁଁ ଆସିଲି ଏତେ ଥର ଆସିବି, ଏଥର ଯିବି, ସେଇ ସବୁ ଖର୍ଚ୍ଚ ବି ନେବା ଆରମ୍ଭ କରନ୍ତି ଉଭୟ ପକ୍ଷରୁ।
ମୋ ଏଇ ଯେଉଁ ମୋର ପୁଷ୍ପକ ବିମାନ ନୁହଁ ନା, ମୋର ଯେଉଁଟାରେ ମୁଁ ଯିବା ଆସିବା କରୁଛି, ସେଇଟା ଯେ ରାବଣ ପୁଷ୍ପକ ବିମାନ ହେଇଥାନ୍ତା, ସେଥିରେ ମୁଁ କହିଥାନ୍ତି ପଳା ବୋଲି। ଚାଲ ବେ ତାଙ୍କ ଘରକୁ ରାଉତ ଘର, ତେଲଟା ପଡ଼ୁଛି। ଆଚ୍ଛା, ଆଜିକା ଦିନରେ ଯଦି ଗୋଟେ 4 ଘଣ୍ଟା ଜଣେ ଯାଇକି ଲେବର କାମ ବି କରୁଛି, 500 ଟଙ୍କା ପାଉଛି। ମୁଁ ଯେଉଁ ସକାଳୁ 8ଟା ପାଖରୁ ବାହାରିକି ସେ ଝିଅ ଘରୁ ଫଟୋ ନେଇକି ତା
ଆପଣ ମଜାରେ ମଜାରେ କହିଦିଅନ୍ତି ଗାଡ଼ି ତେଲ, ପେଟ ତେଲ। ପେଟ ତେଲଟା କ'ଣ?
ମୁଁ ଯେଉଁ ମୋ ମଜୁରଟା ମୁଁ ଖାଇବି କ'ଣ? ଗାଡ଼ି ତ ଖାଇଲା, ମୁଁ କ'ଣ ଖାଇବି? ଗାଡ଼ି ତେଲ, ପେଟ ତେଲ। ବେଳେବେଳେ ଯଦି ସୁବିଧା ହେଉଛି ଏକ୍ସଟ୍ରା ତେଲ ବି ଦିଅ। ସେଗୁଡ଼ା ରାତିରେ ବି ଅତି ପରିଶ୍ରମ ହେଇଯାଉଛି, ଏକୁଟିଆ ଲୋକ ସାର୍, କେହି ନାହିଁ। ଆଉ ମୋର ଗୋଟେ ପୁତୁରାଟେ ଅଛି, ସିଏ ପୁରୋହିତ କାମ କରେ। ସିଏ ରାତିରେ ବସିଯିବ, କହିବ ଦାଦା ଆଣ ବିୟର ଫିୟର ପକେଇଦେବା ଆଉ।
ସାଙ୍ଗ ଭଳିଆ।
ହଁ, ସାଙ୍ଗ ଭଳିଆ। ଆଉ କେହି ନାହାନ୍ତି ମୋର ତ ପୁଅ ପୁତୁରା କେହି
ଆପଣ ମ୍ୟାକ୍ସିମମ୍ ଟାଇମ୍ ଦେଖାଯାଏ ଆପଣଙ୍କ ଘର ପାଖରେ ଗୋଟେ ମହିଳା ମହାବିଦ୍ୟାଳୟ ଅଛି, ଆପଣ ସେଇ ସମୟ ଫାଙ୍କା ସମୟରେ ସେଇଠି ବୁଲାବୁଲି କରନ୍ତି ଏବଂ ଝିଅମାନେ ଗଲାବେଳେ ମା ତୋ ଘର କେଉଁଠି, ବାପା ନାଁ କ'ଣ ପଚାରନ୍ତି।
ମୁଁ ସବୁ ସପ୍ତାହରେ 3 ଥର ଯିବି ଲେଡ଼ିଜ୍ ହଷ୍ଟେଲ, ଏଇ ଯେଉଁ ଲେଡ଼ିଜ୍ ଓମେନ୍ସ କଲେଜ ଆଗକୁ, ଆଉ ହାଟ। ହାଟରେ ହଁ, ଢିଅସାହି ହାଟଟା।
ଆପଣ ଢିଅସାହି ହାଟ ପାଖରେ?
ଆଉ ମାଛ ଗାଁରୁ ଯେତେବେଳେ ଆପଣ ଜଗତସିଂହପୁର ଯିବେ, ଢିଅସାହି ଛକ, ସେଇଠି 3 କିଲୋମିଟର ଭିତରେ ମୋ ଗାଁ। ସେଇଠୁ 3-4 କିଲୋମିଟର। ତେଣୁ ସେଇ ଢିଅସାହି ହାଟକୁ ପଳେଇ ଆସିଲେ କ'ଣ ହବ, ଏଇ ଝିଅଙ୍କର ବାପା ସବୁ ସେଇଠି ଥିବେ। ମୁଁ ଆଗେ ଝିଅଟାକୁ ଦେଖିଦେବି, ବିବାହ ଯୋଗ୍ୟ ହେଇଗଲାଣି। ଗୋଟେ ଗୋଟେ ଅଛନ୍ତି ଗ୍ରାଜୁଏସନ୍ କରିବେନି, ଏମିତି ରେଙ୍ଗିଟି ଦେଖାଯାଉଥିବେ, ଇଡ଼ି ଇଡ଼ି, ଭାଇ ଗୋଟେ ଅଷ୍ଟମ ଶ୍ରେଣୀ, କ'ଣ ବାହାଘର କରିହେବନି। କିନ୍ତୁ ଆଉ ଗୋଟେ ଗୋଟେ +2 ସେକେଣ୍ଡ ଇୟର୍ରୁ ଏମିତି ଦାଉ ଦାଉ ଦେଖାଯିବେ, ତମେ ଲାଗିବ ଆଜିକାଲି ଭିତରେ ଏଇଟା ଯଦି ମୁଁ ବାହାଘର ନ କରୁଛି କିଏ ନେଇଯିବ। ବାପକୁ ଇଜ୍ଜତ। ଝିଅ ତ ଘର କୋଉଠି ମା? କୃଷ୍ଣଦାସପୁର କି ସେ ପାଖ ଗାଁ ଗୋଟେ କହିଦେଲା।
ମଧୁପୁର,
ମୁଁ ଚାଲିଲି ହାଟ, ହାଟରେ ଦେଖା ହେଇଗଲା। ଆଉ ଆଜି ପିଲାକୁ ଦେଖୁଥିଲି, ଭଲ ପିଲା, ବଢ଼ିଆ ପଢ଼ୁଛି, ତା ବିବାହ କଥା କିଛି ଭାବିଲୁଣି? ସିଏ ଫାଷ୍ଟ ହସିଦେବେ, ହେ ପଢ଼ୁଛି +2 ସେକେଣ୍ଡ ଇୟର୍। ମୁଇଁ ନା ଛୁଆ ମୁଁ ଭାରି ସୁନ୍ଦର ଦେଖିଲି, ତା ପଛଆଡ଼େ ସେଠି ଟୋକା ଗୁଡ଼ା ହୁଆ ହେଉଥିଲେ। ଝିଅ ଘିଅ ଘରେ ରଖିଲେ ବହିଯିବ, ପଦାକୁ ଗଲେ ବି ବହିଯିବ, ଶୀଘ୍ର ଛାଡ଼ିଦିଅ, ବେପାର ସଇଲା। ହଁ, କ'ଣ ଏମିତି? ମୁଁ ହଁ।
ମୁଁ ଓମେନ୍ସ କଲେଜ ଆଗରେ ଦେଖିଲା ପଲ୍ଲୀ ଟୋକା, ଏତେ ଝିଅ ଯାଉଛନ୍ତି, କାହାକି ଚାହିଁଲେନି, ତମ ଝିଅ ଗଲାବେଳକୁ ନଳିନୀଟି ତମ ଝିଅ ନା? ନା, ହଁ। ଆଉ ନଳିନୀ ଗୁଡ଼ା ଫଟାକ କିଏ ପଛ ଆଡ଼ୁ ଶୁଭିଲା, ଏଲୋ ନଳିନୀ ଏପର୍ଯ୍ୟନ୍ତ କ'ଣ କ'ଣ ଗୋଟେ କିଏ କହିଦେଲା। ମୁଁ କହିଲି ଗୋଟେ ଭାରି ଖରାପ କଥା, କାଲି ସେ ଝିଅକୁ ସତରେ ପଟେଇ ପାଟେଇ ନେଇଯିବି, ଏଟା ସୁନ୍ଦର ଦେଖାଯାଉଛି ହିରୋଇନ୍ ଭଳିଆ। ନା, ଏ କ'ଣ କହୁଛନ୍ତି? ହଉ, ଆପଣ ଗୋଟେ ଦେଖା ସାକ୍ଷାତ କରନ୍ତୁ। କରିଦେଲୁ। ମୁଁ ଯଦି ଜାଣିଗଲି ରାଉତ ଘର ଝିଅ ମିଳିଗଲା ମୋତେ, ଯେତିକି ରାଉତ ୱେଟିଂରେ ଥିବେ ମୋର ଖଣ୍ଡାୟତ 13 14 ଖଣ୍ଡାୟତ କ୍ୟାଣ୍ଡିଡେଟ୍ ଲଗେଇଦେବି। ତାପରେ ତା ପଛକୁ ପଛକୁ କରଣ ଫରଣ ଅଲଗା ଯଦି ବି ଲାଗିଥିବେ, ଯଦି ଏଗୁଡ଼ା ବଳିଲା ସିଆଡ଼ିକି ଦେଖିବା, ଯେଉଁ ଯେମିତି ହଉ।
ବାହାଘର ସମୟରେ ଏମିତି କିଛି ଦୁଃଖଦ ଘଟଣା ଘଟିଥିବ ଆପଣଙ୍କର, ଆପଣଙ୍କୁ ଭାରି କଷ୍ଟ ଲାଗିଥିବ?
ଏଇ ଯେଉଁ ନିର୍ବନ୍ଧଟା ପଳେଇଲା, ମୁଁ ତାକୁ ପୁରା ଘର ଖଟ ଫଟ ମାପ ମୁଁ କରିଦେଇଥିଲି, କେଉଁ ଜାଗାରେ ଖଟ ପଡ଼ିବ।
ସ୍ୱପ୍ନ ବି ଦେଖିଦେଇଥିଲେ?
ଏ ଖଟ ଫଟ ମୁଁ ହାର ଫାର ରଜନୀଗନ୍ଧା ଅର୍ଡ଼ର କରିଦେଇଛି, ଆଉ 6 ଦିନ ପରେ ବାହାଘର ହେଇଥାନ୍ତା। ମୁଁ କହିଲି ନେଇଯା। ସେଇଠୁ ପାଖରୁ ଗୋଟେ ଘୃଣା ପଳେଇଲା ମୋର।
ଆଉ ବାହା ହେବିନି।
ତାପରେ ମୁଁ ସାର୍ ଏଇ ଯେଉଁ ବାହା ସାହା କରିଦେଉଛି ସିନା, ମୁଁ ସେଗୁଡ଼ା ଘରକୁ ଗଲାବେଳକୁ ମୁଁ ଦେଖୁନି ଯେଉଁ ଟର୍ଚର ହେଉଛନ୍ତି ସ୍ୱାମୀ ଗୁଡ଼ା, ମୁହଁ କାନ୍ଦୁ।
ମାନେ ସ୍ୱାମୀ ନା ସ୍ତ୍ରୀ?
ସ୍ୱାମୀ ବି ସେମିତି, ସ୍ତ୍ରୀ ଗୁଡ଼ା ତ ଆଉ ନାହାନ୍ତି।
ମାନେ ବର୍ତ୍ତମାନ ସ୍ୱାମୀ ଅତ୍ୟାଚାରିତ ଆପଣ କହୁଛନ୍ତି?
ସ୍ୱାମୀ ଗୁଡ଼ା ଅବସ୍ଥାରେ ନାହାନ୍ତି, ପ୍ରାୟ ଜାଗାରେ ଦେଖୁଛି ମୁଁ। ମୁଁ ବାହା ହେଇଥିଲେ ବର୍ବାଦ ହେଇଯାଇଥାନ୍ତି।
ସେମିତି ଡରୁଛନ୍ତି ବାହା?
ମୁଁ ଏତିକି କଥା କହିପାରିନଥାନ୍ତି। ସେଦିନ ଜଣଙ୍କ ଘରକୁ ଯାଇଥିଲି ଏବଂ ତାଙ୍କର ଗୋଟେ କ'ଣ ଟିଭିରେ ବସିକି ଗୋଟେ କ'ଣ ହସ କଥା ଦେଉଥିଲା କମେଡ଼ି ଗୋଟେ, ହଠାତ୍ ସେ ସ୍ୱାମୀଟା ଉଠିକି ଗଲା। ମୁଁ କହିଲି କୁଆଡ଼େ ହଠାତ୍ ଉଠିକି ପଳେଇଲା? ବଡ଼ ଜୋର ମୁଁ ହସିଲି, ସିଏ ହସିଲାନି। ଏଠି ଯେ ହସ କଥାଟା କାହିଁ ହସିଲାନି? ମୁଁ ଭିତରୁ ଚାହିଁଲା, ତା ସ୍ତ୍ରୀକି ଯାଇକି ପଚାରୁଛି, ଗୋଟେ ବଢ଼ିଆ କମେଡ଼ି ଦେଲା, ମୁଁ ଟିକେ ହସିବି କି? ତା ସ୍ତ୍ରୀ କହିଲା ହସ, ସେ ସେଇଠି ହସିଲା।
ସ୍ୱାମୀମାନଙ୍କର ଏମିତି ଅବସ୍ଥା ଏବେ?
ଲକ୍ଷେ ପିଲାଙ୍କର ବିବାହ କରି ବେଳେବେଳେ କନ୍ୟା ପିତା ଲାଗୁଛି, ବେଳେବେଳେ ବର ପିତା ଲାଗୁଛି, ବେଳେବେଳେ କନ୍ୟାର ଭ୍ରାତା ଲାଗୁଛି, କେତେବେଳେ ବରର ଭ୍ରାତା ଲାଗୁଛି।
ଲଭ୍ ମ୍ୟାରେଜକୁ ଆରେଞ୍ଜ ମ୍ୟାରେଜରେ ବଦଳେଇଛନ୍ତି ଅନେକ ଜାଗାରେ। ପୁଅ ଝିଅ ରାଜି, କାଳେ ପଳେଇବେ, ସେଠି ଆପଣ ମଧ୍ୟସ୍ଥି ହେଇଯାଇଛନ୍ତି।
ମଧ୍ୟସ୍ଥି ହେଇଗଲେ କ'ଣ କି, ମାନେ ଯେଉଁଟା ଦେଖନ୍ତୁ, ଆପଣଙ୍କୁ ଟିକେ କହିଦେଉଛି, ଆରେଞ୍ଜ ମ୍ୟାରେଜରେ ଆପଣଙ୍କର ଖର୍ଚ୍ଚ ମିନିମମ୍ 10 ଲକ୍ଷ ପ୍ଲସ୍, କିନ୍ତୁ ଆପଣଙ୍କର ଲଭ୍ ମ୍ୟାରେଜର ଖର୍ଚ୍ଚ ହେଉଛି ଅନଲି 110। ରୋଟାରୀ 25 ଟଙ୍କା, ମନ୍ଦିରରେ ଯେଉଁ ରସିଦ କାଟିବେ 25 ଟଙ୍କା, 50 ଟଙ୍କା, ମାଳ 2ଟା 20 20 40 ଟଙ୍କା, ଆଉ ତାପରେ ଆଉ କ'ଣ ଏମିତି ଗୋଟେ ଦୁଇଟା ଫଟୋ ଉଠା, ଏମିତି ହେଇକି ଟୋଟାଲି 110ରେ ବେପାର ଶେଷ।
ଶେଷ।
ଆଉ 10 ଯଦି ଖର୍ଚ୍ଚ କରିଦେବେ ସବୁ ହେଇଯିବ। ମାନେ କିନ୍ତୁ ଆରେଞ୍ଜ ମ୍ୟାରେଜ୍ ବୁଝିପାରିଲେ ତ? ତାହେଲେ ଲଭ୍ ମ୍ୟାରେଜଟା ଯଦି ମୁଁ ଦେଖୁଛି ହେଇଯିବ, ତାଙ୍କ ଭିତରେ ଯାଇ ପଦଟେ କଥା ପଚାରିଲେ ସେମାନେ ଖାଲି ଗୋଟେ କଥା କହିବେ ଯେ ଘରେ ରାଜି ହେଉନାହାନ୍ତି। ରୁହ, କାହିଁକି? ବାପା ମାଆଙ୍କର ସମ୍ମାନକୁ ପାଦ ତଳେ ପକେଇ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ତମେ ଇଏ କ'ଣ କରୁଛ? ବାପା ମାଆଙ୍କର ସମ୍ମାନ ଆଗ। ମୁଁ ତମ ବାପାଙ୍କ ସହିତ କଥା ହେବି, ବାପାଙ୍କୁ କହିବି ଝିଅଟି ଭଲ, ମାନେ ଗୋଟିଏ ଚାଉଳରେ ଗଢ଼ା, ଗୋବର ଗାଡ଼ିଆରେ ପଦ୍ମ, ଜାତିରୁ କ'ଣ ଅଛି, ସୁନାମୁଣ୍ଡା ଝିଅ, ଦାଣ୍ଡ କ'ଣ କହିବ, ଗାଁ ଲୋକ କ'ଣ କହିବେ, ମରିଗଲା ପରେ 11 ଦିନ ଦିନ ଆସିକି କହିବେ ଶାଗ ଟିକେ ଆଉ ଟିକେ ଲୁଣିଆ ହେଇଥିଲେ ହେଇଥାନ୍ତା, ଲୋକଙ୍କୁ କ'ଣ କହିବେ କହିକି ତମ ଘରଟା ତମର ନା ନାହିଁ? ତମେ ଏଇଖିଣା ଗୋଟେ ଝିଅଟିକୁ ଫାଇନାଲ୍ କରି ତମ ପୁଅ ସାଙ୍ଗରେ ବାହାଘର କରିଦେବ, କାଲି ଯଦି ଖରାପ ପଡ଼ିଲା ପୁଅ ତମକୁ ଆଙ୍ଗୁଳି ଉଠାଇବ, ପୁଅ ନିଜେ ବାଛିଛି, ତମେ କରିଦିଅ।
ନହେଲେ ପୁଅ ପଳେଇବ, ପାଖରେ ରହିବନି।
ତାପରେ ତମକୁ ହତାଦର କରିବ, ଝିଅ କଣ୍ଟ୍ରୋଲକୁ ପଳେଇ ଆସିବ। ମା କାମ ସରିଗଲା ପରେ ମାଇପ କାମ ଆରମ୍ଭ। ମାଇପ ସବୁବେଳେ କହିବ ବାପା ମା ଖରାପ, ଅଲଗା କରିଦେବେ, ଗୋଟେ ପୁଅ କ'ଣ କରିବ? ବାପା ମା ଚିନ୍ତାରେ ପଡ଼ିଯିବେ, କହିବେ କ'ଣ କରିବା? ମୁଁ ବାହାଘର କରିଦେବା, ମୁଁ କଥା ହେବି। କଥା ହୁଅନ୍ତୁ, ଝିଅ ଘରକୁ ଯିବି, କ'ଣ ଅସୁବିଧା ଅଛି ସେ ଘର? ପିଲା ଚାକିରି କରୁଛି। ଆରେ ତମେ ମନା କର, ସେମାନେ ତମକୁ ବାରିବା କଥା ବାରିବେ, ତମେ ତଳ ଜାତି। ଝିଅ କେତେ ପାଠ ପଢ଼ିଛି କି? ଏ ଗ୍ରାଜୁଏସନ୍, ସିଏ ଟୋକା ପରା ଏମଫିଲ୍ କରିକି ପ୍ରଫେସର ଅଛି, ଦରମା ପାଉଛି 85,000 ଟଙ୍କା। ସବୁବେଳେ ଶାସ୍ତ୍ର କହିଛି ଝିଅ ଉପର ଘରକୁ ଦେବ, ଆଣିବ ତଳ ଘରୁ। ମନା କରୁଛ, କ'ଣଟା ଅଛି ତମ ଝିଅ ପାଖରେ? ଚାପ ଭାଗ ନା ତାଙ୍କର ରାଜି ବେ, ମୁଁ କରେଇବି। ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ଆପଣ ମନେକର ଯେ ଗୋଟେ ଝିଅଟେ ମୂକ, କଥା କହିପାରୁନି, ବାହାଘର କରିଦେବେ?
କେତେ କରିଛି? ତିନି ଚାରିଟା ହେଇଥିବ।
ମାନେ କରିଦେବେ ବାହାଘର?
ଟୋଟାଲି ଜଣେ ତା ଜିଭଟା ଦାନ୍ତ ମୂଳରେ ନାଗିଯାଇଛି, ବାପା କିଛି କ ଏମିତି କଥା, ମନା ସବୁ ଖାଇବା, ସବିତା ବେହେରା ଏମିତି କହିବ, ତାକୁ ବାହାଘର କରେଇଛି। ଆଉ ଗୋଟେ ଝିଅ ଟୋଟାଲ
ମାନେ ରାଜି ହେଲେ ନା ନ କହି ମିଛ କହି ବାହାର କରିଲେ?
ପୁରା ରାଜି, ଖୁସି ହେଇକି।
ରାଜି କରେଇଲେ। ବହୁତ ଯୌତୁକ ବୋଧେ ନେଇଥିବେ।
ଭଗବାନ ଯୋଉଠି ଖୁଣ ଦେଇଥାନ୍ତି ସେଠି ଗୁଣ ଦେଇଥାନ୍ତି।
ଏଇଠୁ ଆରମ୍ଭ କଲେ ଆପଣ କହିବା?
ନା ନା, ସେଗୁଡ଼ା ପଛ କଥା।
ମାନେ କେମିତି ବୁଝେଇଲେ ଆପଣ?
ଯୋଉ ଛୁଆ ଗୁଡ଼ାକର ଦେଖିବେ ଟିକେ କ'ଣ ଅସୁବିଧା ହେଇଥିବ, ତାଙ୍କ ମୁହଁଟା ଥରେ ଦେଖେଇଦେବେ, ଲକ୍ଷ୍ମୀ ଠାକୁରାଣୀ ଭଳିଆ ଦେଖାଉଥିବେ। ସେ ଝିଅକୁ ଦେଖେଇଦେଲା ମାନେ ଆପଣ ଦେଇଦେବେ 99% ମାର୍କ, ଆଉ 1% ଅଦର୍ସ ବ୍ୟବହାର କଥାବାର୍ତ୍ତା। ମୁଁ ଝିଅକୁ କହିଦେଲି, ଝିଅ ତୁ ଟୋଟାଲି ତ ଜିଭ ନାହିଁ, ତୁ ଖାଲି ଢୋକିବା ନେଇକି ସେ ତଣ୍ଟି ଝିଅ ପାଖରେ ଏଡ଼ିକିଟେ ତାର ଅଛି, କଥା ନାହିଁ, ମାନେ କାନ୍ଦି ବି ପାରେନି ସିଏ ଏମିତି।
ମୁଁ କହିଲି, ଯାହା ପଚାରିବେ ତୋତେ, ତିନି ଥର ପରେ ଖାଲି ଟିକେ ମୁଣ୍ଡ ଉଠେଇବୁ, କହିବୁ ନାହିଁ। ତ ନା ଅନୁସୟା ମିଶ୍ର କହିବୁନି ତୁ। ତିନି ଥର ପଚାରିଲା ପରେ ଖାଲି ଯେଉଁ ଏମିତି ବସିଥିବୁ, ଏତିକି କରିବୁ। ହଁ କହିଲା, ବସିଗଲେ ସମସ୍ତେ। କ'ଣ ପଚାରିବା କଥା ପଚାରନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଝିଅ ଖଣ୍ଡେ ଆଜ୍ଞା, ବିଶ୍ୱାସ କରିବେନି, ଏତେ ଭଲ ଝିଅ ଏ ପଞ୍ଚାୟତ ଭିତରେ ନାହିଁ। କାହିଁକି କହିଲେ?
କାହିଁକି?
ବାପା ମାଷ୍ଟର। ମାଷ୍ଟର ଘର ଛୁଆମାନେ ସଂସ୍କାର ଭର୍ତ୍ତି। କ'ଣ ପଚାରିବେ ଆଜ୍ଞା, କ'ଣ ପଚାରିବେ? ଝିଅ ଆମର ଗ୍ରାଜୁଏଟ୍ କରିଛି। ପଚାରୁନାହାନ୍ତି, ପଚାରୁନାହାନ୍ତି। ପୁଅ ବାପା, ବାପା ତମେ ପଚାର। ବାପା କହିବ ହୁଁ, କହିବ ଭାଇ ତମେ ପଚାର। ଭାଇ ମାନେ ତାଙ୍କ ଶଳା, ତମ ଛୁଆର ମାମୁଁ, ମାମୁଁ ଖାତିରିଆ ନହେଲେ ପିଇସା। ଝିଅ ତମ ନାଁ କ'ଣ? ଇଏ କହ, ତମେ କହ ମା, କହ କହ। ପୁଣି ସିଏ, ଝିଅ ତ ନାଁ କ'ଣ ଲୋ ମା? କହୁନୁ ତ ନାଁ କ'ଣ? ସେ ଜଷ୍ଟ ମୁଣ୍ଡ ଏମିତି ଟେକିଲା, କହିବେନି ଆଜ୍ଞା। ତୁ ର, ତୁ କ'ଣ ପାଇଁ? ମାଷ୍ଟର ଘର ଛୁଆ ସଂସ୍କାର। ବଡ଼ ଲୋକ ବସିଥିଲେ ଯଦି କଥା କହିଲା ତାହା ଅଭଦ୍ରାମି। ସେତେବେଳେ ସେ ପୁଅ ବସିକି ଏମିତି କରୁଥିଲା। ମୁଁ କହିଲି ଏଇଟା ହେଉଛି ଭଦ୍ରାମି। ଗୁରୁଜନ ବସିଥିଲେ, ଏ ଯେଉଁ ଗୋଡ଼ଟା ଟେକିକି ହଲଉଛ, ସେ ଟୋକା ଏମିତି ଯେଉଁ ବସିଥିଲା ସାଙ୍ଗେ ସାଙ୍ଗେ ଏମିତି କରିଦେଲା। କାରଣ ଆପଣ ବାପା ମାଷ୍ଟର ନା ନା ସରପଞ୍ଚ? ମୁଁ ବାସ୍, ମାଷ୍ଟର ଘର ଛୁଆ। ପାଞ୍ଚ ଥର ପଚାର, ତିନି ଥର ବେଳେ ମୁଣ୍ଡ ଟେକୁଥିଲା। ମୁଁ କହିଦେଲି ତା ନାଁ ଅନୁସୟା ମିଶ୍ର, ଡାକନ୍ତି ଅନୁ, ମାମୁଁ ଘର ଡାକନ୍ତି ଗୁଡି।
ଆପଣ ତ ବିଚକ୍ଷଣ ଲୋକ।
କ'ଣ କ'ଣ ରୋଷେଇ ଶିଖିଛି ପିଇସା? ମା କ'ଣ ରୋଷେଇ ଶିଖିଛ କହ। କାଲି ଯେଉଁ ଜହ୍ନି ପୁସ୍ତକ କରିଥିଲୁ ସେଇଟା କହ। କାଲି କରିଥିଲା ଜହ୍ନି ପୁସ୍ତକ। ଜହ୍ନିକି ଛୋଟ ଛୋଟ କାଟିକି, ଆଳୁକୁ ଛୋଟ ଛୋଟ କାଟିକି, ସୋରିଷ ସାଙ୍ଗରେ ପୋସ୍ତକୁ ବାଟିକି, ଶୁଖିଲା ଲଙ୍କା ଦେଇକି ବେସନଟା କରିଦେଇ, ପିଆଜ ଅଳ୍ପ ଟିକେ ପକେଇ, ରସୁଣ ଟିକେ ପକେଇ, ଫାଷ୍ଟ ସୋରିଷ ତେଲ ପକେଇ ଦେଇ, ଦୁଇଟା ତେଜପତ୍ର, ଜିରା, ଶୁଖିଲା ଲଙ୍କା ଟିକେ ପକେଇଦେଲା। ଏଇ ଯେଉଁ ବାଟଣଟା ଥିଲା ଗୋଳେଇକି ପକେଇଦେଲା, ଜହ୍ନି ଆଳୁ ପକେଇକି ଘାଣ୍ଟି ଦେଇକି ଢାଙ୍କିଦେଲା। 15 ମିନିଟ୍ ପରେ କହିଲା ମୋତେ କକେଇ ବୋଲି ଡାକି କହିଲା, କକେଇ ବସ। ପଖାଳଟା ଆଣିଦେଲା, ଜହ୍ନି ପୁସ୍ତ ସାଙ୍ଗରେ ଏଡ଼ି ଦୁଇ ଖଣ୍ଡ ଫଡ଼ା ରସୁଣ। ଏପର୍ଯ୍ୟନ୍ତ ମୁଁ ଖାଇନାହିଁ ଘରେ, ମୋତେ ଭୋକ ଲାଗୁନି, ଏତିକି ଖାଇଛି ମୁଁ କାଲି। ତାକୁ ତମେ ଶିଖେଇବ। ହସି ହସି ସେମାନେ ଖୁସି ହେଇଗଲେ। ବାହାଘର ଫାଇନାଲ୍।
ବାହାଘର ପରେ?
15 ଦିନ ପରେ ଟୋକା ଦେଖାହେଲା। କହିଲା ମୋ ଜୀବନ ବର୍ବାଦ କରିଦେଲେ। ମୁଁ କାହିଁକି? କହିଲା ସେ ଟୋଟାଲି କଥା କହିପାରୁନି। ମୁଁ କହିଲି ଏରେ, ପୃଥିବୀରେ ସବୁ ସ୍ୱାମୀ ଠାକୁରଙ୍କୁ ଡାକେ ମୋ ସ୍ତ୍ରୀ କଥା ନ କହିପାରୁ। ପୃଥିବୀରେ ସ୍ୱାମୀ କେବଳ କାନ୍ଦେ ସ୍ତ୍ରୀର କଥା ଲାଗି। ରାତିରେ ବିଳେ ବିଳେ ହେଉଛନ୍ତି, ଦିନରେ କଥା କହିବା ସୁଯୋଗ ପାଉନାହାନ୍ତି। ସେ ଜାଗାରେ ତୁ କେଉଁ ଜନ୍ମର ପୁଣ୍ୟ ଫଳ କରିଥିଲୁ, ଗୋଟେ ସ୍ତ୍ରୀ ମିଳିଲା ଯିଏ କଥା କହିପାରୁନି। କାନ୍ଦିଲା ଖୁସି ହେଇକି, କହିଲା ମୁଁ ଏଡ଼େ ବଡ଼ ଗହନ କଥା ବୁଝିନଥିଲି।
ଆପଣଙ୍କର ଆଉ ଗୋଟେ କଥା ଅଛି, ଆପଣ କ'ଣ ବାରମ୍ବାର ପରିଷ୍କାର ପରିଚ୍ଛନ୍ନ ହୁଅନ୍ତି, ବହୁତ ଗାଧାନ୍ତି ଆପଣ?
ମୋତେ ଆଜ୍ଞା ମୁଁ କ'ଣ କି ଅଶୌଚ ହେଇପାରିବିନି। ମୋତେ ଲାଗେ ମୁଁ ବାହା ନ ହେବାର ସେଇଟା ବି ଗୋଟେ ବଡ଼ କାରଣ। ଏ ସ୍ତ୍ରୀ ଫ୍ରି ଗୁଡ଼ା ଅପରିଷ୍କାର ଅପରିଷ୍କାର ହେଇକି ଯଦି ଆସି ଛୁଇଁ ଛାଇଁ ଦେବେ, ମୁଁ ସା ମରିଯିବି ଆଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଭାରି ଜପି ତପି ଲୋକ। ମନ୍ଦିର ଫନ୍ଦିର ପୂଜା ପତ୍ର କରୁଥିଲି। କୁଟୁମ୍ବ ବଢ଼ିଗଲେ ବୋଲି, ଭାଗ କମିଗଲା ବୋଲି ମୁଁ ସିନା ମଧ୍ୟସ୍ଥି ଆଡ଼କୁ ଆସିଲି। ମୋ ଟିକେ ପାଦରେ ଧୂଳି ଲାଗିଯିବ, ଜାଣି ଶୁଣିକି ଶଳା ବଦମାସିଆ ମୋତେ ଛୁଇଁ ଦେବେ ପରା। ଶୀତ ଦିନ ରାତିରେ ମୁଁ ହାଟରୁ ଫେରୁଥିବି, ଛୁଇଁ ଦେବେ, ମୁଁ ଗାଧେଇବି। ବଟ ବଡ଼ ଥରୁଥିବି କିନ୍ତୁ ଗାଧେଇବି ମୁଁ, ମୋର ସେଇଟା ଅଭ୍ୟାସ। ଟାୟାର ଧୁଏ ମୁଁ। ସାଇକେଲ ରାତିରେ ଯେଉଁ ଘରକୁ ପଶି ବାହାରୁ ଟାୟାର ଧୋଇକି ପଶା ହେବ। ମଝିରେ ଏବେ ମୁଁ ବନ୍ଦ କରିଦେଲି, ନହେଲେ ପମ୍ପ ବି ସବୁଦିନ ସକାଳୁ ଖୋଲିକି ଆଉଥରେ ଦିଏ।
କାରଣ?
ବାସି ପମ୍ପ।
ଓ, ବାସି ପମ୍ପ ରହିବନି।
ବାସି ପଖାଳ ମୁଁ ଖାଏନି, ସଜ ପଖାଳ।
ବେଳେବେଳେ ଆପଣ ତ ନିଜେ ନିଜେ ଜାତକ ଦେଖି ଦିଅନ୍ତି ଯେ ମେଳକ ହେଉଛି ନା ନାହିଁ, ରବି ସିନ୍ଧୁ
ମୁଁ ତ ଜାଣିଛି ଏଗୁଡ଼ା। ଜାତକ ଦେଖା, ହାତ ଦେଖା, ପାଞ୍ଜି ଦେଖା, ଏଗୁଡ଼ା ସବୁ ମୁଁ କହିଦେବି।
ଜାଣନ୍ତି। କିନ୍ତୁ ଆପଣ ଭାବୁନାହାନ୍ତି ଆଧୁନିକ ଯୁଗରେ ଆଉ ସେସବୁ କିଛି କାମରେ ଆସୁନି ବର୍ତ୍ତମାନ?
ଆମ ମୁହଁରେ।
ନିହାତି ମାନେ ମେଡ଼ିକାଲ ଟେଷ୍ଟଟା ଦରକାର ବରକନ୍ୟାଙ୍କର, କ'ଣ ଡିଜିଜ୍।
ଆପଣ ଗୋଟେ କୌଣସି ହୋଟେଲକୁ ଯିବେ ସାର୍, ସେଠି ଦୁଇ ପ୍ରକାର ରୁମ୍ ଥାଏ, ଗୋଟେ ଗୋଟେ ସୁପର ଡିଲକ୍ସ ରୁମ୍ ଆଉ ଗୋଟେ ଷ୍ଟାଣ୍ଡାର୍ଡ଼ ରୁମ୍। ଆପଣ କେଉଁ ରୁମ୍ଟା ନେବେ?
Super deluxe.
କାହିଁକି ନେବେ? କାରଣ ଆପଣଙ୍କର ସେଇଟା ଦରକାର।
ବେଶୀ ସୁବିଧା।
ଯାହାର ସେଇଟା ଦରକାର ନାହିଁ ସେ ଷ୍ଟାଣ୍ଡାର୍ଡ଼ ନେବ, 1200 ଟଙ୍କିଆ ନେବ, ଆପଣ ନେବେ 2500 ଟଙ୍କା। ତ ଯିଏ ଯାଉ ଜ୍ୟୋତିଷ ଜାତକରେ ଯାଉଛି, ସେ ଜ୍ୟୋତିଷ ଜାତକରେ ଯିବ ମଥୁରାରେ। ଯିଏ ବିଜ୍ଞାନ ବାଟରେ ଯାଉଛି, ବିଜ୍ଞାନ ବାଟରେ ଯିବ। ବେଳେବେଳେ ଏମିତି ଅସୁବିଧା ହେଇଛି ଯେ ଆମେ ଜ୍ୟୋତିଷ ବାଟରେ ହିଁ ଯିବୁ, ଯାଅ। ଯଦି ତାପରେ କିଛି ଅସୁବିଧା ହେଲା, ସେତେବେଳେ ମୋତେ କହିବନି। କିମ୍ବା ଆମେ ବିଜ୍ଞାନ ବାଟରେ ଯିବୁ, ଯାଅ, ଏପଟୁ ହେଲେ ବି ମୋତେ କିଛି କହିବନି।
ଆଜି ଦିନରେ କୋଉଟା ହେବା ଉଚିତ?
ସିଏ ସାର୍ କଥାଟି କ'ଣ, ଏଇଟା ତ କହିଲେ କେହି ବିଶ୍ୱାସ କରିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେ ଆମର ଯେଉଁ ନାହିଁ କି କହିଲିନି, ଯେଉଁ ଗୋତ୍ର ମେଳକ, ଜାତକରେ ଯେତେବେଳେ ବିବାହ ମେଳକ ହୁଏ, ସେଥିରେ 10 ମେଳକ ହୁଏ।
ମିତ୍ର ନବପଞ୍ଚକ, ଐରି ଷଡ଼ାଷ୍ଟକ, ଚତୁର୍ଥ ଦଶମ, ଦ୍ୱିତୀୟ ଦ୍ୱାଦଶ, ନାଡ଼ି, ଯୋନି, ମାନେ ତାପରେ ଦେବଗଣ, ଏସବୁ 10ଟା ଟେଷ୍ଟ।
ନାଡ଼ି,
ସେ 10ଟା ଟେଷ୍ଟ କ'ଣ ଏପର୍ଯ୍ୟନ୍ତ ବି ବିଜ୍ଞାନ ବୁଝିପାରିନି। ବିଜ୍ଞାନର ତାର ଟିକେ ଅଳ୍ପ ଅଳ୍ପ ବୁଝିକି ଦୁଇ ତିନିଟା ଟେଷ୍ଟ ବର୍ତ୍ତମାନ କୁହାହେଉଛି ଯେ ଯେଉଁ ଦୁଇ ତିନିଟା ଟେଷ୍ଟ କରିଦେଲେ, ଗୋଟେ LFT liver function test ଗୋଟେ ଅଛି, ଆଉ ତା ଭିତରେ କ'ଣ ଗୋଟେ ଦୁଇଟା ଟେଷ୍ଟ ଅଛି ଯେଉଁଥିରୁ ଜଣାପଡ଼ୁଛି ଯେ 20 ବର୍ଷ ପରେ ବି ସେ ଲୋକକୁ ଯଦି କିଛି ରୋଗ ବୈରାଗ ହେବ ଜଣାପଡ଼ିଯିବ। ତ ତାହା ଯେଉଁମାନେ ଅତି ଦାମିକା ଲୋକ କରୁଛନ୍ତି, ଯେଉଁମାନେ ତାକୁ ବୁଝିଛନ୍ତି କରୁଛନ୍ତି। ବଟ୍ ଯଦି ପ୍ରକୃତରେ ଜାତକ ଠିକ୍ ଥାଏ ଏବଂ ଏ ଦଶମେଳକ ଠିକ୍ ଥାଏ, ତାହେଲେ ତାହାଠାରୁ ଏହା ହେଉଛି 100 ଗୁଣ ପାୱାରଫୁଲ୍। ତେଣୁ ଦୁଇଟା ଯାକ ଅଲଗା କଥା ନୁହଁ। ବେଳେବେଳେ ଏଇଆ ହୁଏ ଯେ ଜନ୍ମ ସମୟ ଭୁଲ ଥିବ, ଝିଅର 34 ବର୍ଷ ହେବନି, ବାପା ମା ଗୋଟେ ଭୁଲ ଟିପ୍ପଣୀ ଦେଇ ଦେଇ ଲେଖିଦେଇଥିବେ ଝିଅର 28 ବର୍ଷ। ସେଠି ଯଦି ଜାତକଟା ତିଆରି ହେଇଥିବ ଫଲ୍ସରେ, ସେ ଜାତକ ସମ୍ପୂର୍ଣ୍ଣ ଭୁଲ ହେଇଯିବ। କିନ୍ତୁ ଯଦି ଜନ୍ମ ସମୟ ଠିକ୍, ତାହେଲେ ଦଶମୂଳକ ବୈଜ୍ଞାନିକ ଟେଷ୍ଟ ଠାରୁ ଆହୁରି ଭଲ। ଗୋତ୍ରଟା ହେଉଛି DNA group, ଯେଉଁଟା ମୁଁ କହୁଥିଲି। ଆଉ ଯଦି ସାଇନ୍ସ ବାଟରେ ଯଦି ଆପଣ ଯିବେ, ତାହେଲେ ସେ ବାଟରେ ଯାଆନ୍ତୁ। Relations are made at heaven. କିଏ କାହା ହାଣ୍ଡିରେ ଚାଉଳ ପକାଇବ ସେଟା ବିଧାତା ଲେଖିଛି। ମୁଁ କେବଳ ମଧ୍ୟସ୍ଥି, ତାଙ୍କ ଭିତରେ ଯୋଗାଡ଼ କରିଦିଏ। ଯେଉଁଠି ବନ୍ଧନ ଯୋଗ ନଥିବ ସେ ବନ୍ଧନ ଭାଙ୍ଗିଯିବ।
ମାନେ
ଯେଉଁ ବନ୍ଧନ 7 ଜନ୍ମକୁ ଥିବ ସେ ବନ୍ଧନ ମୁଁ ନଥିଲି ଆଉ କିଏ ଆସିକି ଯୋଡ଼ିଦେବ?
ମଧ୍ୟସ୍ଥକୁ ମାନେ ଆପଣଙ୍କ ଭଳି ଲୋକମାନେ କୁହନ୍ତି ଯେ ଇଏ ବ୍ରହ୍ମାଙ୍କ ପୁତ୍ର, ପ୍ରଜାପତିଙ୍କ ପୁତ୍ର ମଧ୍ୟସ୍ଥି, ଏବଂ ବ୍ରହ୍ମା ତାଙ୍କୁ ପ୍ରେରଣ କରିଛନ୍ତି, ଯାଅ ଦୁଇଟି ସଂସାରକୁ ଯୋଡ଼ି ଦିଅ।
ତେଣୁ ବ୍ରହ୍ମାଙ୍କ ସନ୍ତାନ ଯେହେତୁ ଆମେ କାହିଁକି ଡରିବୁ? ଆମେ ଆମ କର୍ମ କରିଚାଲିଛୁ। ସେଇ ଭିତରେ ସବୁ ଜାଗାରେ ଭଲ ଫଳ ମିଳିବ ବୋଲି ଠିକଣା ନାହିଁ। କେଉଁଠି ଭଲ ମିଳିବ, କେଉଁଠି ଖରାପ ମିଳିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ଥିଲେ ମଧ୍ୟସ୍ଥି ଝରି ନାୟକ ମହୋଦୟ, ଯେ ବହୁତ ସଂସାର ଗଢ଼ିଛନ୍ତି ଏବଂ ସେଥିପାଇଁ ମାଡ଼ ଖାଇଛନ୍ତି, କଷ୍ଟ ସହିଛନ୍ତି, ନିଜ ସଂସାର କିନ୍ତୁ କରିନାହାନ୍ତି। ଗଢ଼ିଥିବା ଅନେକ ସଂସାରର ଭଲମନ୍ଦ ଦେଖି ସୁବିଧା ସୁଯୋଗ ମିଳିନି, ସମୟ ମିଳିନି ବା ଡରି ଯାଇଛନ୍ତି, ସେ କଥା ତ ସେ କହିଲେ। ଆମେ ଯାହା ବୁଝିବା, ଆପଣ ବି ଯାହା ବୁଝିବେ। ଆଶା କରିବା ପାରିବାରିକ ଜୀବନ ସୁଖମୟ ହେଉ ଏବଂ ମଧ୍ୟସ୍ଥିମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁ। ମଧ୍ୟସ୍ଥିଙ୍କ ମାଧ୍ୟମରେ ବାହାଘର ହେଉ। ବାହାଘର ହେଲେ ମଝି ଲୋକଟେ ଉଭୟ ଲୋକଙ୍କୁ ବୁଝେଇବ ଯେ ପୁଅ ଭଲ, ଝିଅ ଭଲ, ଗୋଟେ ଅଙ୍କ କଷା ହେବ, ଖଡ଼ିପାଠ ହେବ, ରବିଶୁଦ୍ଧି ଗୁରୁଶୁଦ୍ଧି ଖୋଜା ହେବ। ଆମ ପର୍ବପର୍ବାଣୀ, ଆମର ଯେଉଁ ପରମ୍ପରା ସଂସ୍କୃତି, ବିଶେଷ କରି ଆମ ଜାତିର ଅସ୍ମିତା, ଏଇଟା ବଜାୟ ରହିବ। ଆଶା କରିବା ଆପଣମାନଙ୍କୁ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। ଆଗାମୀ ଅଧ୍ୟାୟରେ ଆଉ ଜଣଙ୍କ ସହିତ ପୁଣି ଆଉ ଗୋଟେ କଥାକୁ ନେଇ। ନମସ୍କାର।
ବାହାଘର ସଂସ୍କାରପୂର୍ଣ୍ଣ ହଉ, କାରଣ ବିବାହ ଦୁଇଟି ବଂଶ ବୁନିୟାଦକୁ ଯୋଡ଼େ ଏବଂ ଆସନ୍ତା ପିଢ଼ିକୁ ସେମାନେ ତିଆରି କରନ୍ତି।
ଦୁଇଟି ଆତ୍ମାର ମିଳନ ହୁଏ।
ତେଣୁ ସେଇ ଯେଉଁ ପରପିଢ଼ିର ଚିନ୍ତାରେ ହିଁ ବିବାହ ସଂସ୍କାରପୂର୍ଣ୍ଣ ହେବା ଉଚିତ। ନହେଲେ ଆଗାମୀ ପିଢ଼ି ଯଦି ଖରାପ ବାହାରିବେ, ତାହେଲେ ଆପଣଙ୍କ ବଂଶ ବୁଡ଼ିଯିବ।
ଫ୍ରଡକାଷ୍ଟ, ଏ ପଡକାଷ୍ଟ ଶୋ।